ଆମ ଷ୍ଟାର କିଡ୍ସ ଏଜୁକେସନ୍ ଚ୍ୟାନେଲକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆମ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବା ସମସ୍ତ ଦ୍ରବ୍ୟକୁ ମନୁଷ୍ୟ ତିଆରି କରିଛି। ବାସ୍ତବରେ ପ୍ରକୃତିରୁ ମିଳୁଥିବା ଅଧିକାଂଶ ଦ୍ରବ୍ୟ ପ୍ରତ୍ୟକ୍ଷରେ ବ୍ୟବହାର ଉପଯୋଗୀ ହୋଇନଥାଏ, ମାତ୍ର ମନୁଷ୍ୟ ତାର ଜ୍ଞାନକୌଶଳ ମାଧ୍ୟମରେ ଏହାକୁ ବ୍ୟବହାର ଉପଯୋଗୀ କରିପାରିଛି। ଆମେ ବ୍ୟବହାର କରୁଥିବା କାଗଜ, ପଢ଼ୁଥିବା ଖବରକାଗଜ ଏବଂ ବହି, ଏ ସମସ୍ତ ଜିନିଷ କାଠମଣ୍ଡରୁ ହିଁ ତିଆରି ହୋଇଥାଏ। ସେହିପରି ସୂତାରୁ ଲୁଗା, ଲୁହାପଥରରୁ ଇସ୍ପାତକୁ ପରିଣତ କରାଯାଇଥାଏ। ପ୍ରକୃତିରୁ ସିଧାସଳଖ ମିଳୁଥିବା ଏହିସବୁ ଜିନିଷକୁ ଆମେ ପ୍ରାଥମିକ ଉତ୍ପାଦ କହିଥାଉ। ଯେତେବେଳେ ଏଗୁଡ଼ିକୁ ବିଭିନ୍ନ ପ୍ରକ୍ରିୟାକରଣ ମାଧ୍ୟମରେ ବିଭିନ୍ନ ଦ୍ରବ୍ୟରେ ପରିଣତ କରାଯାଏ, ସେତେବେଳେ ଏହାର ଉପଯୋଗିତା ଓ ମୂଲ୍ୟରେ ବୃଦ୍ଧି ଘଟିଥାଏ। ତେବେ ଆମେ ଏଠାରେ ଜାଣିଲେ, ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା ନୂତନ ସାମଗ୍ରୀ ପ୍ରସ୍ତୁତ କରିବା ସହ ଖଣିଜ ଦ୍ରବ୍ୟ ଉତ୍ତୋଳନ ତଥା ସେବା ଯୋଗାଇ ଦିଆଯାଏ, ତାହାକୁ ଶିଳ୍ପ କୁହାଯାଏ। ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଲୋକମାନଙ୍କୁ କର୍ମସଂସ୍ଥାନ ମିଳିଥାଏ ଏବଂ ଏହାଦ୍ୱାରା ବ୍ୟବସାୟ ବାଣିଜ୍ୟ କାରବାର ବୃଦ୍ଧି ପାଏ। ଶିଳ୍ପ ଯୋଗୁଁ ଦେଶର ଆୟ ମଧ୍ୟ ବଢ଼ିଥାଏ। ଜଣେ ଶିଳ୍ପ ଶ୍ରମିକ କୃଷି ଶ୍ରମିକଠାରୁ ନିଶ୍ଚିନ୍ତ ଭାବେ ଅଧିକ ମଜୁରୀ ପାଇଥାଏ। ଶିଳ୍ପାୟନ ଦେଶକୁ ଅର୍ଥନୈତିକ କ୍ଷେତ୍ରରେ ସମୃଦ୍ଧ କରେ। ଏଠାରେ ମନେ ରଖ, ବିଭିନ୍ନ ପ୍ରକାର ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଦେଶର ଅର୍ଥନୈତିକ ବିକାଶ ସାଧନକୁ ଶିଳ୍ପାୟନ କୁହାଯାଏ। ଏବେ ଆସ ଜାଣିବା ଶିଳ୍ପର ଶ୍ରେଣୀ ବିଭାଗ। କଞ୍ଚାମାଲ, ଆକାର ଏବଂ ମାଲିକାନା ଭିତ୍ତିରେ ଶିଳ୍ପକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି। କଞ୍ଚାମାଲ ପ୍ରକାର ଦୃଷ୍ଟିରୁ ଶିଳ୍ପକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲେ କୃଷିଭିତ୍ତିକ ଶିଳ୍ପ, ଖଣିଜ ଭିତ୍ତିକ ଶିଳ୍ପ, ଜଙ୍ଗଲ ଭିତ୍ତିକ ଶିଳ୍ପ ଏବଂ ସମୁଦ୍ର ଭିତ୍ତିକ ଶିଳ୍ପ। କୃଷିଭିତ୍ତିକ ଶିଳ୍ପ। ଏହି ଶିଳ୍ପରେ ପ୍ରାଣୀ ଓ ଉଦ୍ଭିଦମାନଙ୍କ ଠାରୁ ମିଳୁଥିବା କଞ୍ଚାମାଲକୁ ବ୍ୟବହାର କରାଯାଇଥାଏ, ଯଥା ଖାଇବା ତେଲ ଉତ୍ପାଦନ କରିବା, କାର୍ପାସ ବୟନ, ଦୁଗ୍ଧଜାତ ପଦାର୍ଥ ପ୍ରସ୍ତୁତି ଓ ଚମଡ଼ା ଶିଳ୍ପ ଇତ୍ୟାଦି। ଖଣିଜ ଭିତ୍ତିକ ଶିଳ୍ପ। ଏହି ଶିଳ୍ପରେ ବିଭିନ୍ନ ଖଣିଜ ପଦାର୍ଥକୁ କଞ୍ଚାମାଲ ରୂପେ ବ୍ୟବହାର କରି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରାଯାଇଥାଏ। ଲୁହାପଥରରୁ ପ୍ରସ୍ତୁତ ଲୁହା ଖଣିଜ ଭିତ୍ତିକ ଶିଳ୍ପର ଉତ୍ପାଦ ଅଟେ। ଏହି ଲୁହା ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। ଭାରୀ ଯନ୍ତ୍ରପାତି, ରେଳ ଡବା ନିର୍ମାଣ ତଥା ଜଳଜାହାଜ କାରଖାନା ଆଦିରେ ଲୁହା ମୁଖ୍ୟ କଞ୍ଚାମାଲ ଅଟେ। ଜଙ୍ଗଲ ଭିତ୍ତିକ ଶିଳ୍ପ। ଏହି ଶିଳ୍ପରେ ଜଙ୍ଗଲରୁ ମିଳୁଥିବା ବିଭିନ୍ନ ପଦାର୍ଥକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଇଥାଏ, ଯଥା କାଠମଣ୍ଡରୁ କାଗଜ ଶିଳ୍ପ, ଔଷଧ ପ୍ରସ୍ତୁତିକାରୀ ଶିଳ୍ପ, ଆସବାବ ଓ ଗୃହ ନିର୍ମାଣ ଶିଳ୍ପ ଇତ୍ୟାଦି। ଜଙ୍ଗଲଜାତ ପଦାର୍ଥ ଉପରେ ଏହି ଶିଳ୍ପ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ। ସମୁଦ୍ର ଭିତ୍ତିକ ଶିଳ୍ପ। ଏହି ଶିଳ୍ପରେ ସାଗର ଓ ମହାସାଗରରୁ ଉପଲବ୍ଧ ବିଭିନ୍ନ ପଦାର୍ଥକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଇଥାଏ, ଯଥା ସାମୁଦ୍ରିକ ଖାଦ୍ୟ ଉଦ୍ୟୋଗ, ମାଛ ତେଲ ଉଦ୍ୟୋଗ ଇତ୍ୟାଦି। ଏବେ ଆସ ଜାଣିବା ଶିଳ୍ପର ଆକାର ଦୃଷ୍ଟିରୁ ଏହାର ଶ୍ରେଣୀ ବିଭାଗ। ଆକାର ଦୃଷ୍ଟିରୁ ଶିଳ୍ପକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା କ୍ଷୁଦ୍ର ଶିଳ୍ପ ଏବଂ ବୃହତ୍ ଶିଳ୍ପ। କ୍ଷୁଦ୍ର ଶିଳ୍ପ। କୁଟୀର ଶିଳ୍ପ ତଥା ଗୃହୋଦ୍ୟୋଗ ଶିଳ୍ପଗୁଡ଼ିକ ଏକ ପ୍ରକାର କ୍ଷୁଦ୍ର ଶିଳ୍ପ ଭାବରେ ପରିଚିତ। ଏହି ଶିଳ୍ପରେ କାରିଗର ତଥା ପରିବାର ଲୋକେ ହାତରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି। ଏହି ଶିଳ୍ପରେ ଅଳ୍ପ ପୁଞ୍ଜିନିବେଶ ସହ ସୀମିତ ପ୍ରଯୁକ୍ତିବିଦ୍ୟା ବ୍ୟବହୃତ ହୋଇଥାଏ। ଝୁଡ଼ି ବୁଣା, ମାଟିହାଣ୍ଡି ପ୍ରସ୍ତୁତି ଏବଂ ଅନ୍ୟାନ୍ୟ ହସ୍ତଶିଳ୍ପଗୁଡ଼ିକ କୁଟୀର ଶିଳ୍ପର ଅନ୍ତର୍ଭୁକ୍ତ। ବୃହତ୍ ଶିଳ୍ପ। ଏହି ଶିଳ୍ପରେ ଅଧିକ ପୁଞ୍ଜିନିବେଶ ଓ ଉନ୍ନତ ପ୍ରଯୁକ୍ତିବିଦ୍ୟାର ଆବଶ୍ୟକ ପଡ଼ିଥାଏ। ବୃହତ୍ ଶିଳ୍ପରେ ଅଧିକ ଲୋକ ନିୟୋଜିତ ହୋଇଥାନ୍ତି। ଏହି ଶିଳ୍ପ ଦେଶର ଅର୍ଥନୈତିକ ବିକାଶ ସାଧନରେ ସହାୟକ ହୋଇଥାଏ। ମଟର ଗାଡ଼ି ଓ ଭାରୀ ଯନ୍ତ୍ରପାତି ନିର୍ମାଣ ଏହି ବୃହତ୍ ଶିଳ୍ପର ଅନ୍ତର୍ଭୁକ୍ତ। ଏବେ ଆସ ଜାଣିବା ମାଲିକାନା ଭିତ୍ତିରେ ଶିଳ୍ପର ଶ୍ରେଣୀ ବିଭାଗ। ମାଲିକାନା ଦୃଷ୍ଟିରୁ ଶିଳ୍ପ ସଂସ୍ଥାଗୁଡ଼ିକୁ ବ୍ୟକ୍ତି ବା ଘରୋଇ ମାଲିକାନା, ସରକାରୀ ମାଲିକାନା, ଦ୍ୱୈତ ମାଲିକାନା ଓ ସମବାୟ ସଂସ୍ଥାରେ ବିଭକ୍ତ କରାଯାଇଥାଏ। ପ୍ରଥମେ ବ୍ୟକ୍ତି ମାଲିକାନା। କୌଣସି ବ୍ୟକ୍ତି ବା ଏକାଧିକ ବ୍ୟକ୍ତିଙ୍କ ମିଳିତ ମାଲିକାନାରେ ଚାଲୁଥିବା ଶିଳ୍ପ ସଂସ୍ଥାଗୁଡ଼ିକ ବ୍ୟକ୍ତି ମାଲିକାନା ଶ୍ରେଣୀଭୁକ୍ତ ଶିଳ୍ପ ସଂସ୍ଥା। ଟାଟା ଲୌହ ଇସ୍ପାତ କାରଖାନା ଏକ ବ୍ୟକ୍ତି ମାଲିକାନାଭୁକ୍ତ ଶିଳ୍ପ ସଂସ୍ଥା ଅଟେ। ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ଶିଳ୍ପକୁ ସରକାରୀ ମାଲିକାନା କୁହାଯାଏ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା HAL, ଭାରତୀୟ ଇସ୍ପାତ ନିଗମ ବା ସେଲ୍ ଆଦି ସରକାରୀ ମାଲିକାନାଭୁକ୍ତ ଶିଳ୍ପ ସଂସ୍ଥା ଅଟେ। ତୃତୀୟରେ ଦ୍ୱୈତ ମାଲିକାନାଭୁକ୍ତ ଶିଳ୍ପ। ଏହି ଶିଳ୍ପ ସଂସ୍ଥା ଗୁଡ଼ିକ ଉଭୟ ସରକାରୀ ଓ କୌଣସି ବ୍ୟକ୍ତି ବା ଏକାଧିକ ବ୍ୟକ୍ତିଙ୍କ ମିଳିତ ତତ୍ତ୍ୱାବଧାନ ଓ ମାଲିକାନାରେ ପରିଚାଳିତ ହୋଇଥାଏ। ମାରୁତି ଉଦ୍ୟୋଗ ଏହି ଦ୍ୱୈତ ମାଲିକାନାଭୁକ୍ତ ଶିଳ୍ପ ସଂସ୍ଥା ଅଟେ। ଚତୁର୍ଥରେ ସମବାୟ ଶିଳ୍ପ ସଂସ୍ଥା। ଏହି ଶିଳ୍ପ ସଂସ୍ଥା ଗୁଡ଼ିକ କଞ୍ଚାମାଲ ଉତ୍ପାଦନକାରୀ ବା ଯୋଗାଣକାରୀ, ଶ୍ରମିକ କିମ୍ବା ଉଭୟଙ୍କ ମାଲିକାନାରେ ପରିଚାଳିତ ହୋଇଥାଏ। ସମ୍ବଲପୁରୀ ବସ୍ତ୍ର ଶିଳ୍ପ ଓ ଅମୁଲ ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥା ଆଦି ସମବାୟ ସଂସ୍ଥାର ଉଦାହରଣ ଅଟେ। ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ସହିତ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।